ତ ଏଇ ୱେବସାଇଟ୍ ପିଲାମାନଙ୍କୁ ନିଯୁକ୍ତି ମଧ୍ୟ ଦେଉଛି। ତ ଆପଣ ଚାହିଁଲେ ଏଥିରେ କାମ କରିକି ମଧ୍ୟ କିଛି ପାର୍ଟ ଟାଇମ୍ ଇନକମ୍ କରିପାରିବେ। ତ ଧରାଯାଉ ଆପଣଙ୍କ ଘର ମୟୂରଭଞ୍ଜ, ଆପଣଙ୍କ ହଠାତ୍ ବାଲେଶ୍ୱର FM କଲେଜରେ ସିଟ୍ ମିଳିଗଲା, ଆପଣ ବାଲେଶ୍ୱର FM କଲେଜରେ ପାଠ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ହଠାତ୍ ସେଥିରେ ଆପଣଙ୍କ ହଷ୍ଟେଲରେ ସିଟ୍ ମିଳିଲାନି। ତ ଆପଣ କ'ଣ କରିବେ? ବାଲେଶ୍ୱର ଯେତିକି ମେସ୍ ଅଛି କିମ୍ବା ଅଲଗା ଅଲଗା ଘର ଭଡ଼ା ଖୋଜିବେ, ଆସିବେ ବାଲେଶ୍ୱର, ଖୋଜିବେ ବସିକି, ମିଳିବ କି ମିଳିବନି ଠିକ୍ ନାହିଁ। ତାପରେ ବ୍ରୋକର ବି ବହୁତ ଅଛନ୍ତି, ତ ସେମାନଙ୍କୁ ପଇସା ଦେଇ ଦେଇ ଥକିଯିବେ, ପ୍ଲସ୍ ସେମାନେ ଆପଣଙ୍କୁ ମନପସନ୍ଦର ଘର ଦେଇପାରିବେ ନାହିଁ। କିନ୍ତୁ କେମିତି ହୁଅନ୍ତା ଆପଣଙ୍କୁ ମୁଁ ଯଦି ଗୋଟେ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ରେ ବସିକି ଆପଣ ଇଜିଲି ନିଜର ମନପସନ୍ଦର ଘର ଖୋଜିପାରିବେ, ଆଉ ଯଦି ହଠାତ୍ ହେଲା ସାଙ୍ଗେ ସାଙ୍ଗେ ମାନେ କଣ୍ଟାକ୍ଟ ବି ଇନଷ୍ଟାଣ୍ଟଲି କରିପାରିବେ, ଆଉ ମୟୂରଭଞ୍ଜରେ ବସିକି ବାଲେଶ୍ୱର ଘର ଖୋଜିକି ଆପଣ କହିବାକୁ ଗଲେ ଗୋଟେ ବୁକ୍ କରିପାରିବେ, ଆଉ ଇନଷ୍ଟାଣ୍ଟଲି ଆପଣଙ୍କ ପାଠପଢ଼ା ଆଉ ଲେଟ୍ ହେବନି, ଆସିକି ଜିନିଷପତ୍ର ନେଇ ଆସିକି ରହିପାରିବେ। ପ୍ଲସ୍ ଆପଣ ଯଦି ଘରର ମାଲିକ, ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଅନଲାଇନ୍ ଲିଷ୍ଟ ହେଉ, ମାନେ ଆପଣ ଭଡ଼ା ଦେବା ପାଇଁ ଚାହୁଁଛନ୍ତି, କେବଳ ଘର ନୁହଁ, ଏଠି ବହୁତ ପ୍ରକାର ଜିନିଷ ଅଛି, ଯେମିତିକି ଅଲଗା ଅଲଗା ଅଛି ସିଚୁଏସନ୍, ଅଲଗା ଅଲଗା ସିଷ୍ଟମ୍ ଅଛି, କିନ୍ତୁ ମୁଁ ଆପଣଙ୍କୁ ଘର ବିଷୟରେ କହୁଛି। ତ ଏଠି ଆପଣ ଘରକୁ ଲିଷ୍ଟ କରିପାରିବେ, ଆପଣ ଯଦି ଘର ଭଡ଼ା ଖୋଜୁଛନ୍ତି ବି ପାଇପାରିବେ। ତ ଦୁଇଟା ଜିନିଷ ଏଠି କାମ କରେ। ଆଉ ତୃତୀୟ ଜିନିଷ ଗୋଟେ ଅଛି ଏଥିରେ, ଯେଉଁଥିରେ କି ଆଗକୁ ବହୁତ ବହୁତ ଫିଚର୍ ଆସିବାକୁ ଯାଉଛି ଏଥିରେ, ଯେଉଁଟାକି ଆପଣ ଏବେ ଯଦି ସେ ଜିନିଷକୁ ଜାଣି ରଖିବେ ତାହେଲେ ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଦରକାର ହେବ। ତ ମୁଁ ଗୋଟେ ୱେବସାଇଟ୍ ବିଷୟରେ କଥାବାର୍ତ୍ତା କରୁଛି, ଯାହାର ନାଁ ହେଉଛି leoland.in। ତ କୌଣସି ସ୍ପନ୍ସର ନୁହଁ ଏ ଭିଡ଼ିଓ, ତ ମୋତେ ଭଲ ଲାଗିଲା ଏଇଥିପାଇଁ, କାରଣ ଗୋଟେ ବହୁତ ବଢ଼ିଆ ଷ୍ଟାର୍ଟଅପ୍, ଆଉ ଏଥିରେ ଆପଣଙ୍କୁ ଫୁଲି ଟ୍ରାନ୍ସପାରେଣ୍ଟ ଜିନିଷ ଦେଖିବା ପାଇଁ ମିଳୁଛି। ଇଏ କୌଣସି ଏମିତି ଆପଣ ଜାଣିଥିବେ ବଡ଼ ବଡ଼ ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମକୁ ମୁଁ ନାଁ ନେବା ଲାଗି ଚାହୁଁନି, ସେମାନେ ବହୁତ ଫିସ୍ ନେଇଥାନ୍ତି ଘର ଭଡ଼ା, ଘର ଲିଷ୍ଟ କରିବା ପାଇଁ, ପ୍ଲସ୍ ଆପଣଙ୍କୁ ଖୋଜିକି ଦେବା ପାଇଁ ମଧ୍ୟ ବହୁତ ବହୁତ ଫିସ୍ ଦେଇଥାନ୍ତି। କିନ୍ତୁ ଏଥିରେ ବହୁତ ଫିସ୍ ହିଁ ନାହିଁ, ଆପଣ ଫ୍ରିରେ ବହୁତ ଜିନିଷ ଖୋଜିପାରିବେ। ଫର୍ ଏକ୍ଜାମ୍ପଲ୍ ଆପଣ leoland.inକୁ ଆସିବେ, ମୁଁ ଦେଉଛି ଏକ୍ଜାମ୍ପଲ୍, ଧରାଯାଉ ଆପଣ ମୟୂରଭଞ୍ଜ ପିଲା ବାଲେଶ୍ୱରରେ ଘର ଖୋଜୁଛନ୍ତି। ତ ଫାର୍ଷ୍ଟ କଥା ହେଉଛି ଆପଣ ଧରାଯାଉ ଘର ଖୋଜୁଛନ୍ତି, ତେଣୁ ଆପଣ ଏଠି ଆସିକି ଲିଓ ଲ୍ୟାଣ୍ଡରେ ଆପଣ ସର୍ଚ୍ଚ କରିପାରିବେ। ଧରାଯାଉ ଫର୍ ଏକ୍ଜାମ୍ପଲ୍ ମୁଁ ଧର FM କଲେଜର ପାଠ ପଢ଼ିବା ପାଇଁ ଚାହୁଁଛି, ତ FM କଲେଜରେ ମୁଁ ରହିବି, ମୁଁ ଦରକାର ହେଲେ ଷ୍ଟେସନ୍ ସ୍କୋୟାରରେ ମଧ୍ୟ ରହିପାରିବି, ଷ୍ଟେସନ୍ ସ୍କୋୟାର ମଧ୍ୟ ଆସିପାରିବି FM କଲେଜକୁ, ଆଜିଆବାଦରେ ମଧ୍ୟ ରହିପାରିବି, ପ୍ଲସ୍ ମଲ୍ଲିକାଶପୁରରେ ମଧ୍ୟ ରହିପାରିବି, ନିକଟସ୍ଥ ଯେତିକି ବି ଏରିଆ ଅଛି ସେ ଏରିଆରେ ମୁଁ ରହିପାରିବି। ତେଣୁ ଆପଣ ସର୍ଚ୍ଚ କରିଦେବେ କ'ଣ, ଧରାଯାଉ ଆଜିଆବାଦ ସର୍ଚ୍ଚ କଲେ, ଏଠି ଲେଖା ହେଇଛି ଆଜିମାବାଦ, ତ ଆଜିଆବାଦ ସର୍ଚ୍ଚ କଲେ ତେଣୁ ସେ ନିକଟସ୍ଥ ଯେତିକି ବି ଅଛି ତ ସେଠି ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇଦେବ କ'ଣ କ'ଣ ଭଡ଼ା ପାଇଁ ଆଭେଲେବୁଲ୍ ଅଛି, ବା ମେସ୍, କୌଣସି ମେସ୍ ଯିଏ ବି ଯେଉଁ ପ୍ରପର୍ଟି ରେଣ୍ଟ ଲିଷ୍ଟେଡ଼ କରିଥିବ ୱେବସାଇଟ୍ରେ କେତେ କେତେ ସବୁ ଅଛି ଆଭେଲେବୁଲ୍, ସବୁକିଛି ଇଏ ଶୋ କରିଦେବ। ମୋର ଇଣ୍ଟରନେଟ୍ ବହୁତ ଫାଷ୍ଟ, ତେଣୁ ମୋର ସବୁର କିଛିରେ ବାଜା ବାଜି ଯାଉଛି। ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ସର୍ଚ୍ଚ କରିଦେଲି, ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଥିବେ ଯେମିତିକି ଧର ଗୋଟେ ରୁମ୍ ଆସିଲା, ଯେଉଁଟାକି ଆଜିଆବାଦରେ ଗୋଟେ ରୁମ୍ ଅଛି, ତ 15,000 ଟଙ୍କିଆ ରୁମ୍ ଅଛି ଫର୍ ଏକ୍ଜାମ୍ପଲ୍। ସେଠି ଆପଣ ରୁମ୍ ବିଷୟରେ ଦେଖିପାରିବେ, ରୁମ୍ରେ କ'ଣ କ'ଣ ଅଛି, ଯେମିତିକି ପାର୍କିଂ ପାଇଁ ସୁବିଧା ଅଛି କି ନାହିଁ, ପ୍ଲସ୍ ଫ୍ଲୋର୍ ନମ୍ବର କେତେ ଅଛି, ଯେମିତିକି ସବୁ କିଛି ଜିନିଷ A to Z ଏଠି ଅଛି। ତ ଆପଣ ଚାହିଁଲେ ଏଠି ଭିଜିଟ୍ ନାଉ ଉପରେ କ୍ଲିକ୍ କରିପାରିବେ, ବୁକ୍ ନାଉ ଉପରେ କ୍ଲିକ୍ କରିକି ବୁକ୍ ମଧ୍ୟ କରିପାରିବେ। ତ ଭିଜିଟ୍ ନାଉ ଉପରେ ଫର୍ ଏକ୍ଜାମ୍ପଲ୍ ଭିଜିଟ୍ ନାଉ ଉପରେ କ୍ଲିକ୍ କଲେ ଏଠି ଏମାନେ ପୁରାପୁରି ଫୁଲି ଟ୍ରାନ୍ସପାରେଣ୍ଟ ଦେଇଛନ୍ତି, ମନ୍ଥଲି ରେଣ୍ଟ କେତେ ଅଛି, ସିକ୍ୟୁରିଟି ମନି କ'ଣ ଅଛି, ଭିଜିଟିଂ ଚାର୍ଜ କ'ଣ ଅଛି, ମାତ୍ର 99 ଟଙ୍କା, 99 ଟଙ୍କା, ଯେଉଁଠିକି ଅଲଗା ପ୍ଲାଟଫର୍ମ ବହୁତ କିଛି ଚାର୍ଜ ନେଉଛି ବହୁତ। ଇଭିନ୍ ଆପଣ ଯଦି କୌଣସି ବ୍ରୋକର ସାହାଯ୍ୟରେ ବି ଘର ଭଡ଼ା ଦେଖିବେ, ସିଏ ବି ମଝିରେ ବହୁତ କିଛି ନେଇଯିବ। 99 ଟଙ୍କା ଆଜିକା ଯୁଗରେ କିଛି ବି ନୁହଁ ଘର ଭଡ଼ା ମୁଁ କ୍ଷେତ୍ରରେ କହୁଛି, ଅଲଗା ଟାଇମ୍ରେ 99 ଟଙ୍କା ବହୁତ। କିନ୍ତୁ ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ଧରାଯାଉ ଚେକ୍ ଆଉଟ୍ ଉପରେ କ୍ଲିକ୍ କଲେ, ଫର୍ ଏକ୍ଜାମ୍ପଲ୍ ଚେକ୍ ଆଉଟ୍ କଲେ ଆପଣଙ୍କର ଇମେଲ୍ ID password ଦେଇକି ଯେଉଁ ଆକାଉଣ୍ଟ ବନେଇଥିବେ ଏଠି ବନେଇଦେଲେ, ପ୍ଲସ୍ ଡିଟେଲ୍ ଦେଇକି ଆପଣ ଏଠି ଭିଜିଟ୍ ନାଉ ଉପରେ କ୍ଲିକ୍ କଲେ ଭିଜିଟ୍ କରିପାରିବେ। ପ୍ଲସ୍ ଏଠି ବୁକ୍ ନାଉ ଯେଉଁ ଅଛି ଅପସନ୍ ଆପଣ ଦେଖିପାରୁଥିବେ, ବୁକ୍ ନାଉ ଉପରେ କ୍ଲିକ୍ କରିକି ବୁକ୍ ମଧ୍ୟ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଆପଣ ଏଠି କ୍ଲିନିଂ ସର୍ଭିସ୍ ପାଇପାରିବେ, ପେକର୍ସ ମୁଭର୍ସ ପାଇପାରିବେ, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ସବୁ କିଛି ଅଛି ଏଠି ତଳେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସର୍ଚ୍ଚ କରିପାରିବେ। ତ ଏବେ ଦେଖିପାରୁଥିବେ ଯେମିତିକି ଅଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ତ ଏଠି ଚାରିଟା ଜାଗାରେ ଅଛି, ସବୁ ଜାଗାରେ ଏବେ ଆଭେଲେବୁଲ୍ ହେଇଗଲାଣି। ତ ବେସିକାଲି ଚାରିଟା ଜାଗାରେ କାମ କରୁଛି। ପ୍ଲସ୍ ଆପଣ ଏଠି ହାଉସିଂ କ୍ଲିନିଂ ଅଛି, ପିକଅପ୍ ଡ୍ରପ୍ ଅଛି, ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ଅଛି। ପ୍ଲସ୍ ଆପଣଙ୍କୁ ଏଥିରେ ଏମାନଙ୍କର କଷ୍ଟମର କେୟାର ସର୍ଭିସ୍ ନମ୍ବର ମଧ୍ୟ ଅଛି, ଆଉ ପିନ୍କୋଡ଼୍ ସବୁ କିଛି ଡିଟେଲ୍ ଅଛି। ଫର୍ ଏକ୍ଜାମ୍ପଲ୍ ଆମେ ଏବେ ଦେଖିବା, ଆମେ ତ ଧରାଯାଉ ଘର ଖୋଜୁଛେ, ତ ଏବେ ଆମେ ଦେଖିବା ଧରାଯାଉ ମୁଁ ଗୋଟେ ଘରର ମାଲିକ, ମୁଁ ଏଥିରେ ଏଡ଼୍ ପୋଷ୍ଟ କରିବା ପାଇଁ ଚାହିଁବି। ତ ତିନିଟା ବିନ୍ଦୁରେ କ୍ଲିକ୍ କଲେ ଏମିତି ଦେଖନ୍ତୁ ସେ ଲୋକେସନ୍ ଆପଣ ଏଠି ଇଜିଲି ସିଲେକ୍ଟ କରିପାରିବେ, ଏଡ଼୍ ପ୍ରପର୍ଟି ଉପରେ କ୍ଲିକ୍ କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଘର ମାଲିକ, ମୋ ଘରକୁ ଭଡ଼ା ଦେବା ପାଇଁ ଚାହୁଁଛି, ମୁଁ ଅନଲାଇନ୍ ପୋଷ୍ଟିଂ କରିବା ପାଇଁ ଚାହୁଁଛି। ତ ଫାର୍ଷ୍ଟ ଆପଣ କ'ଣ କରିବେ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଭାବେ ଦେଖେଇ ଦେଉଛି। ଯେମିତି ଟାଇଟଲ୍ ଦେଇଦେଲେ, କ୍ୟାଟେଗୋରୀରେ କ'ଣ ରହିବ, ଧରାଯାଉ ଆପଣ 1 BHK, 2 BHK, commercial flat, PG, mess। ତ ଧରାଯାଉ ମୁଁ ଏକ୍ଜାମ୍ପଲ୍ ମୁଁ ମେସ୍ ରୁମ୍ କେତେଟା ଅଛି, ଧରାଯାଉ ମୋର 9ଟା ରୁମ୍ ଅଛି। ବାଥରୁମ୍ କେତେଟା ଅଛି, ଧରାଯାଉ 4ଟା ବାଥରୁମ୍ ଅଛି।
ଇଣ୍ଡିଆନ୍ ମାନେ ଇଣ୍ଡିଆନ୍ ଟଏଲେଟ୍ ଦେଇପାରିବେ, ଆଉ କମୋଡ଼ କେତେଟା ଅଛି ତ ଆପଣ ଦେଇପାରିବେ। ଷ୍ଟେଟ୍ କ'ଣ ଦେଇପାରିବେ, ଡିଷ୍ଟ୍ରିକ୍ଟ କ'ଣ ଆପଣ ସିଲେକ୍ଟ କଲେ, ଧରାଯାଉ ବାଲେଶ୍ୱର। ଫ୍ଲୋର୍ ନମ୍ବର କେତେ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଖୁଛି, ପାର୍କିଂ ଅଛି କି ନାହିଁ, ସବୁକିଛି, କାର୍ ବାଇକ୍ ପାର୍କିଂ ଅଛି। ଅନର୍ ନେମ୍ ଦେବେ, ଅନର୍ ମୋବାଇଲ୍ ନମ୍ବର ଦେବେ। ଏରିଆ କ'ଣ, ଏରିଆ ଫର୍ ଏକ୍ଜାମ୍ପଲ୍ ଏରିଆ ମାନେ କ'ଣ ମୁଁ ଆପଣଙ୍କୁ ଦେଉଛି। ଧରାଯାଉ ଆପଣଙ୍କ ଏରିଆ ଆଜିଆବାଦ, ତେଣୁ ଆଜିଆବାଦ ଏରିଆ ଦେଇପାରିବେ। ଆପଣଙ୍କର area Station Square, Station Square area ଦେଇପାରିବେ। ଆଡ୍ରେସ୍ କ'ଣ, ପ୍ରପର୍ ଆଡ୍ରେସ୍, ଆପଣଙ୍କର ମେସ୍ ପ୍ରପର୍ ଆଡ୍ରେସ୍ କେଉଁଠି। ଧରାଯାଉ ଆପଣଙ୍କର ଆଡ୍ରେସ୍ ହେଉଛି ମଲ୍ଲିକାଶପୁର, ମଲ୍ଲିକାଶପୁର ପାଖରେ ଅଛି ଆଜିଆବାଦ, ତେଣୁ ଆପଣ ଏରିଆ ଗୋଟେ ଫେମସ୍ ଏରିଆ ନାଁ ଦେଇପାରିବେ, ଯେଉଁ ଏରିଆ ସମସ୍ତେ ଜାଣିଛନ୍ତି। ମୋତିଗଞ୍ଜ, ମୋତିଗଞ୍ଜ ଏରିଆ ଦେଇପାରିବେ, କିନ୍ତୁ ଆଡ୍ରେସ୍ ଧରାଯାଉ ମଲ୍ଲିକାଶପୁର ଅଛି। ଜଣେ ଚାହିଁଲେ, ମୁଁ ଏକ୍ଜାମ୍ପଲ୍ ଦେଖୁଛି, FM କଲେଜରେ ରହିବା ପାଇଁ ଚାହୁଁଛି, ତେଣୁ ସିଏ ମଲ୍ଲିକାଶପୁର ବି ସେଉ ନିକଟସ୍ଥ 4-5 କିଲୋମିଟର ଭିତରେ ମଧ୍ୟ ଯଦି ତାର ସୁବିଧା ଥିବ ସେ ଆସିପାରିବ, ତେଣୁ ସେଇ ହିସାବରେ ଦେବେ। ଫର୍ନିସିଂ ଟାଇମ୍ କ'ଣ ଅଛି, ଯେ ଆପଣଙ୍କର ସବୁକିଛି କାମ ସରିଛି, ସେମି ଫର୍ନିସ୍ ଅଛି କିମ୍ବା ଆପଣଙ୍କର ଅନଫର୍ନିସ୍ ଅଛି। ପର୍ପଜ୍ କ'ଣ ରହିଛି, ଫ୍ୟାମିଲି ଦରକାର, ବ୍ୟାଚଲର୍ ଦରକାର, ତ ଧରାଯାଉ ମୋ ଫ୍ୟାମିଲି କିମ୍ବା ବ୍ୟାଚଲର୍ କିଛି ବି ଆପଣ ସିଲେକ୍ଟ କରିବେ। ଲ୍ୟାଣ୍ଡମାର୍କ କ'ଣ, ଆପଣ ନିକଟସ୍ଥ ଲ୍ୟାଣ୍ଡମାର୍କ କ'ଣ ଅଛି ଦେଇପାରିବେ। ଇମେଜ୍ କ'ଣ, ଯେଉଁଟା ଫାଷ୍ଟ ଇମେଜ୍ ସିଲେକ୍ଟ କରିବେ ସେ ଇମେଜ୍ ଥମ୍ବନେଲ୍ ହେଇକି ରହିବ, ମାନେ ସମସ୍ତଙ୍କୁ ଦେଖାଯିବ। ତାପରେ ଆପଣଙ୍କର ଇମେଜ୍ କେତେ, ପ୍ରୋଫାଇଲ୍ ଇମେଜ୍ କ'ଣ ସେଇଟା ଦେଖିପାରିବେ। ଆଉ ଯେଉଁ ଇମେଜ୍ରେ ଆପଣ 4-5ଟା ଇମେଜ୍ ଏଠି ଅପଲୋଡ଼ କରିପାରିବେ। ତାପରେ ସବମିଟ୍ କରିସାରିଲା ପରେ ଏମାନେ ମ୍ୟାନୁଆଲି ରିଭ୍ୟୁ କରିବେ ଯେ ସବୁ ଠିକ୍ଠାକ୍ ଅଛି ନାହିଁ। ତାପରେ ଆଡ଼ଭର୍ଟାଇଜ୍ ଆପ୍ରୁଭ୍ ହେଇଗଲା ପରେ, ଏମାନେ କୌଣସି ଫିସ୍ ବି ନେଉନାହାନ୍ତି ଏବେ ତ। ତାପରେ ଆପଣଙ୍କର ଆଡ଼ଭର୍ଟାଇଜ୍ ଏଥିରେ ପୋଷ୍ଟ ହେଇଯିବ। ତ ଲିଷ୍ଟ ହେଇସାରିଲା ପରେ ଆପଣ ଇଜିଲି କ'ଣ ପିଲାମାନଙ୍କୁ ଆଣିପାରିବେ, ମାନେ ଆପଣଙ୍କର ଆଡ଼ଭର୍ଟାଇଜ୍ ତ ପୋଷ୍ଟ ହେଇଯିବ। ଲିଓ ଲ୍ୟାଣ୍ଡରେ ଯେଉଁମାନେ ଆସିବେ, ଖୋଜୁଥିବେ ଘର ଭଡ଼ା ପାଇଁ, ତ ସେମାନେ ଆପଣଙ୍କର ପ୍ରପର୍ଟି ଖୋଜିକି କଣ୍ଟାକ୍ଟ କରିପାରିବେ। ତ ଦୁଇଟା ଜିନିଷ କାମ କରେ, ବିକିପାରିବେ, କିଣିପାରିବେ, ଦୁଇଟା ଜିନିଷ। ଆଉ ପ୍ଲସ୍ ଏଥିରେ ଆପଣଙ୍କୁ କ'ଣ ରିକ୍ରୁଟମେଣ୍ଟ ମଧ୍ୟ ଚାଲିଛି, ଯେଉଁଟାକି ଆପଣ ନମ୍ବର ଅଛି, ସେ ନମ୍ବର କଣ୍ଟାକ୍ଟ କରିକି ଏମାନେ ପିଲା ମଧ୍ୟ ଖୋଜୁଛନ୍ତି, ଯେଉଁଥିରେ କି ଏମାନଙ୍କ ଓନର୍ ସହିତ କଥା ହେଇ ସେମାନେ ମଧ୍ୟ ଇନଫର୍ମେସନ୍ ଦେଇପାରିବେ କ'ଣ କ'ଣ ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ ବହୁତ ବଢ଼ିଆ ବଢ଼ିଆ ଫିଚର୍ ମଧ୍ୟ ଆସୁଛି, ଯେଉଁଟାକି ଆଶା କରିବି ଆପଣଙ୍କୁ ଲିଓ ଲ୍ୟାଣ୍ଡ ରିଭ୍ୟୁ ଉପରେ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 2 ମଧ୍ୟ ଜଲ୍ଦି ଆସିବାକୁ ଯାଉଛି, ଆର ଟିକେ ଅଧିକା ଫିଚର୍ ବିଷୟରେ। ତ ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନ୍, ଥରେ ଭିଜିଟ୍ କରନ୍ତୁ, ଆପଣଙ୍କର ବହୁତ ଦରକାର ଆସିବ। ତ ରହୁଛି, ଦେଖା ଆପଣ ନେକ୍ସଟ। ହଁ, କିଛି ବି ମନରେ ଡାଉଟ୍ ଅଛି leoland.inକୁ ନେଇକି, ମୋତେ ତଳେ କମେଣ୍ଟ କର, ମୁଁ ଆପଣଙ୍କୁ ରିପ୍ଲାଏ ସିଓର ଦେବି।